ଫ୍ରେଣ୍ଡସ୍, ଆଜି ନୂଆ ଜାଗାକୁ କିଛି ଗୋଟେ ବୁଲିବାକୁ ଯିବାକୁ ପଡ଼ିବ। ତ ଗାଧେଇ ଫ୍ରେଶ୍ ହେଇ ବାହାରି ପଡ଼ିଛି। ବର୍ତ୍ତମାନ ଆଜି ଯିବା କଟକ। ଆଉ ମୁଁ ଏକା ଯିବିନି, ସାଥିରେ ଅଛନ୍ତି ରାଜୁ ମଉସା। ତ ବର୍ତ୍ତମାନ ଦୋକାନ ଚାବି ପଡ଼ିଯାଇଛି। ଆଉ ଏପଟେ ଅଛି କୁକୁଡ଼ାକୁ କିଛି ବି ଖାଦ୍ୟ ଦେଇଛି, କାହିଁକିନା ଆସିଲା ବେଳକୁ ବି ଲେଟ୍ ହେଇପାରେ ବି, ସେଥିପାଇଁ କୁକୁଡ଼ା ଖାଦ୍ୟ ଦେଇଦେଇଛି। ଆଉ ରାଜୁ ମଉସା ବର୍ତ୍ତମାନ ଅଛନ୍ତି, ସେ ରାଜୁ ମଉସା। ତ ଚାଲ ଯିବା। ତ ବର୍ତ୍ତମାନ ବାହାରିଲୁ ଏବେ।
ଚାଲ ଯିବା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଚାଲି ଚାଲି ଆମେ ଯାଉଛୁ ବସ୍ ଷ୍ଟପ୍କୁ। ଆଉ ବସ୍ ଷ୍ଟପ୍କୁ ଯିବୁ, ବସ୍ କେତେବେଳେ ଅଛି କ'ଣ ଅଛି ସେଇଟା ତ ଆମେ ଜାଣିନୁ। ଯିବା ଦେଖିବା।
ତା ପାର୍ଟନର ଦେଇଦବ। ଏ ଭାଇ କୁଆଡେ?
ତ ବର୍ତ୍ତମାନ ଗେଟ୍ ପଡ଼ିଯାଇଛି ଏବେ। ତ ଫାଇନାଲ୍ ଆମେ ଗେଟ୍ ବାହାର ହେଇକି ପଳେଇ ଆସିଛନ୍ତି। ଚାଲି ଚାଲିକା ଯାଉଛୁ ବସ୍ ଷ୍ଟପ୍ରେ। କେତେଟା ବେଳେ ଟାଇମ୍ ଗାଡ଼ି ଅଛି କ'ଣ ଅଛି ତ ସେଇଟା ଜାଣିନୁ। ମଉସା, କେତେଟା ବେଳେ ଗାଡ଼ି ଅଛନ୍ତି? ମଉସା ବେଶୀ ତାଙ୍କର ଚାଲିବାର ପୁରା।
ଏଇ ବସ ଗଲା ରାସ୍ତା ଉପରୁ, ମେନ୍ ରାସ୍ତା ଉପରକୁ ଗଲା ମାନେ ଗାଡ଼ି ଧଇଲେ ଆଉ କ'ଣ।
ଆଚ୍ଛା,
ଏଇ ଚାଲିବାଟା ଯାହା 15-20 ମିନିଟ୍ ଲାଗିବ ଆଉ।
ଚାଲିବାର ବହୁତ ଏକ୍ସପିରିଏନ୍ସ ମଉସାଙ୍କର। ବର୍ତ୍ତମାନ ଫାଇନାଲ୍ ଆସିକି ପହଞ୍ଚି ଯାଇଛନ୍ତି ବସ୍ ଷ୍ଟପ୍ରେ।
ମୁଁ ଜାଣିନି। ନାଇଁ, ସେ କଣ ହସ୍ପିଟାଲରେ କଣ ତାଙ୍କର ସେଣ୍ଟର ନା କଣ।
ଇଏ ଆମର ବସ୍ ଷ୍ଟପ୍। ତ କଟକ ଯିବା ପୁଣି ହେଲେ ବସ୍ ଷ୍ଟପ୍ରେ ଅପେକ୍ଷା କରିବାକୁ ପଡ଼ିବ ବସ୍ ଆସିଲେ। ବସ୍ ହେଉଛି 18 ନମ୍ବର ବସ୍।
ଏ ଯୋଉ ଆୟନ ପିଷ୍ଟଲ ଜୋନ୍ ଟା ଯୋଉ କୋଉଠି?
ତ ବର୍ତ୍ତମାନ ସରି ସାର୍, ମୁଁ ଜାଣିନି। ବର୍ତ୍ତମାନ ରାଜୁ ମଉସା ଠିଆ ହେଇଛନ୍ତି, ବସ୍କୁ ଅପେକ୍ଷା କରିଛନ୍ତି। ବସ୍ କେତେବେଳେ ଆସିବ କ'ଣ ଟାଇମ୍ ନାହିଁ ତ କହି ହେବନି। ତ ଫାଇନାଲି ବସ୍ ଆସିବା ଲାଗିଲା, ବସ୍ ଆସିଛି ଦେଖ। ବର୍ତ୍ତମାନ ବସ୍ ପଳେଇ ଆସିଲା। କଟକରେ ଆମେ ପହଞ୍ଚି ଯାଇଛୁ। ତ ଯିଏ ଫାର୍ଷ୍ଟ ଟାଇମ୍ ଆସିବେ ଭାଇ, ପୁରା ପାଗଳ ଟାଇପ୍ ହେଇଯିବ, ପାଗଳ ହେଇଯିବ। ଆଉ ମାନେ ଜାଣିପାରିବେନି ମୁଁ କଟକ ଆସିଛି କହିକି। ଆଉ ଚାଲନ୍ତୁ କିଛି କିଣି ନେବା। ଏଠି ବଡ଼ ନାହିଁ, ଷ୍ଟପ୍। ତ ଫାଇନାଲ୍ ଆସି ଦୋକାନରେ ପହଞ୍ଚି ଯାଇଛୁ। ମିକ୍ସଚର୍ ପ୍ୟାକେଟ୍ କ'ଣ ଅଛି? ନାଇଁ। ସରି,
ବିସ୍କେଟ ଧରିବୁ।
ବିସ୍କେଟ୍ କ'ଣ ଅଛି? ଦୁଇଟା କ'ଣ ବଡ଼ ନା ସାନ? ବଡ଼। ହଉ, ସେତିକି କରିବ। ବଡ଼ ହଁ, ସେଇଟା ଅଛି। ଗୋଟେ ଅଛି, ଗୋଟେ ଆଉ 20 ଟଙ୍କା
ହୁଁ।
ଷ୍ଟପ୍ କର। ତ ଫାଇନାଲି ଦୁଇଟା ଦୋକାନ ପଚାରି ସାରିଲେ ଗୋଟେ ବିସ୍କେଟ୍ ମିଳିଲା, ଆଉ କିଛି ନେଇଯିବାକୁ ପଡ଼ିବ।
ମିକ୍ସିଂ କରି ନେଇ ଆସୁନ।
ଆମେ ମିକ୍ସ ହାଫ୍ କେଜି।
କେଜି କେତେ?
କେତେ କେତେ ଟଙ୍କା ଦେଉଛନ୍ତି ଆଜ୍ଞା? 150।
ହାଫ୍ କେଜି ନେଇ ମିକ୍ସିଂ କରି ନେଇଯାଅ।
ହଁ, ହାଫ୍ କେଜି ମିକ୍ସ ଦେଇଦିଅ। ଫାଇନାଲ୍ କିଣା ସରିଛି, ଏବେ ଯିବା। ତିନିଟା ଦୋକାନ ହେଇଗଲା ଏଇଟା ମିଶେଇ ଭାଇ। କଟକର ମାନେ କିଣିବା ପାଇଁ ହେଲେ ତିନିଟା ଦୋକାନ ଖୋଜିବ, ମାନେ ବୁଲି ବୁଲି ଖୋଜିବାକୁ ପଡୁଛି। ତ ଫାଇନାଲି ଆମେ ଛକରେ ଥିଲୁ। ତ ଆମର ବିକାଶ ମାମୁଁ ପୁଅ ସାନ ଭାଇ ଏଠି ଆସି ଥିଲେ, ଆମେ ବର୍ତ୍ତମାନ ରିସିଭ୍ କଲେ। ତ ଚାଲ ଯିବା, ଗୋଟେ ଯିବା। ତ ବିକାଶ ଏଠି ଆମର ଏଠି ଠିଆ ହେଇଛି, ଯିଏ ମାମୁଁ ପୁଅ ଭାଇ ଆମର। ବର୍ତ୍ତମାନ ପାଣି ଗରମ କରୁଛନ୍ତି ଏ ଜାଗାରେ, କଟକ ଏରିଆରେ। ଫାଇନାଲ ଆସିକି ପହଞ୍ଚି ଯାଇଛନ୍ତି। ତ ଏବେ ଯିବା।
ଏଠି ଚପଲ ରଖିଦେ।
ଆରେ ମାମା, କେମିତି ଅଛ? ଭଲ ଅଛ? ମା ଅଛନ୍ତି।
ସେପଟେ, ଏପଟେ ଏପଟେ।
हाँ, क्या बात ଭାଇ, ନମସ୍କାର ନମସ୍କାର।
ଭାଇ ନମସ୍କାର।
ତ ଆମର ଆସନ୍ତି ପହଞ୍ଚନ୍ତି ଦେଖ, ଆମର ଯିଏକି ଆମର ବଡ଼ ଭାଇ। ଆଚ୍ଛା।
ବଡ଼ ନାଇଁ, ମୁଁ ସାନ ବି ଯାହା ବି।
ଆଚ୍ଛା, ହଁ, ନାଇଁ, ଏଜରେ ଦେଖିବା ଦେଖିବାରେ ବହୁତ ବଡ଼, ତାଙ୍କଠୁ ମୁଁ ସାନ ରହି।
ବସ। ଆଉ ସବୁ କିଏ ଆସୁଥିଲ ବା?
ଆଚ୍ଛା, ହଉ ହଉ, ହଁ, ଆସନ୍ତି।
ବସ।
ହଁ, ଆସୁନ ମଉସା। ତ ଝିଅ ଆସିକି ପହଞ୍ଚିଲା ବହୁତ ଦିନ ବାଦ, 2 ବର୍ଷ ବାଦ ଦେଖା ହେବେ। ଆଉ ଯାହାକିରେ ମୁଁ ଗାଁକୁ ଯାଇଥିଲି, ମୋତେ ଦେଖା ହେଇପାରୁନଥିଲା। ତ ଏବେ ତିନି ଜଣ ଚାରି ଜଣ ଯାକ ଭାଇ ଭଉଣୀ ଏଠି ଏବେ ଏକାଠି ଅଛୁ, ଗୋଟେ ଜାଗାରେ ଅଛୁ। ଏବେ ଆସିକି ପହଞ୍ଚି ଯାଇଛୁ। ତ ତାଙ୍କର ଅନ୍ୟ କିଛି କାମ ସହିତ ବ୍ୟସ୍ତ, ତାଙ୍କୁ ପଳେଇଗଲେ।
ହଁ, ବସ।
ହଁ ହଉ।
ସେଇ
ସଂକ୍ରାନ୍ତି ସବୁଆଡ଼େ ଚାଲିଛି ପୂଜା
ଖାଇ ପିଇକି ଯିବ।
ତ ଭାଇ ଆମର ଥଣ୍ଡା ଆଣିଦେଲେ, ଥଣ୍ଡା ନେଇକି ଆସିଲେ। ମୁଁ ମନା କରୁଥିଲି, କାହିଁକିନା ଆମେ ରାସ୍ତାରେ ଟିଫିନ୍ କରି ଆସିଥିଲେ ଆଉ ପାଣି ଫାଣି ଟିକେ ପିଇ ପେଟ ଫୁଲ ହେଇଥିଲା।
ତାହେଲେ ଆମ ଘରକୁ କାହିଁ ଆସିଥିଲ? ଟିଫିନ କରି ଆସିଥିଲ
ନାଇଁ ନାଇଁ, ଆରେ ଫାଷ୍ଟ ସକାଳୁ ଉଠିଲା 8:30।
କାହିଁ? ଭଉଣୀ ଭେଣେଇ ଘର ଆସିକି ଘରେ ଖାଇକି ଯିବା ତା ତମେ ଟିଫିନ କରି ତାହେଲେ ଆସିଥିଲ
ନାଇଁ ନାଇଁ, ସେମିତି କିଛି ନାହିଁ ୟାର। ଫାଷ୍ଟ ଆସିଲା ମତେ ମୁଁ 8:30ରୁ ଟିଫିନ୍ କରିବା ନିହାତି
ବାଟରୁ ଯଦି ଆସିକି ବାଟରେ ଯଦି ଖାଇକି ଆସିବ,
ଖାଇକି ଆସିକି ଲାଭ କଣ?
ଟିଫିନ୍ କରିବା ପଡ଼ିବ।
ଆସିକି ଲାଭ କ'ଣ?
ସେଇଆ ଆମେ ଦେଇପାରିବୁନି, ଗରିବ ଲୋକ, ତମେ ବଡ଼ ଲୋକିଆ।
ନାଇଁ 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 ୟାର, ସେ ସବୁ କିଛି ତମେ ଯେମିତି ମୁଁ ତାଠୁ ସାନ, ଆଉ ସେ ସବୁ ଆମ ତମ ଘର କିଛି ନାହିଁ, ସେମିତି କିଛି ନାହିଁ।
ତମେ ଖାଇ ପିଇକି ଆସ, ଖାଇ ପିଇକି କାହିଁ ଆସ? ତାହେଲେ ଖାଇଯିବ, ରୋଷେଇବାସ ହଉଛି।
ହଉ ହଉ, ଦେଖା ଦେଖା। ତ ଭାଇ ଆମକୁ ଦେଇଛନ୍ତି ପିଠା, ଆରିସା ପିଠା।
ମୋର
ଆରିସା ପିଠା କି ପିଠା ମୁଁ ଏଇଟା?
କାକରା ପିଠା।
କାକରା ପିଠା, କାକରା ପିଠା,
ଆଉ
କାକରା ପିଠା। ଆଉ ଏଠି ରଖିଛନ୍ତି ଲଡୁ, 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 ରସଗୋଲା।
ରସଗୋଲା, ରସଗୋଲା।
ପଙ୍ଗଲ ଅଛି।
ତ ଫାଇନାଲ ସୁମନ ଆମର ରୋଷେଇ କରି ଅଛି। କ'ଣ କ'ଣ ରୋଷେଇ କରୁଛନ୍ତି କ'ଣ ନାହିଁ ଦେଖିବା ଟିକେ। ସୁମନ, କ'ଣ ଚାଲିଛି? କ'ଣ ବନଉଛ? ଏଠି କ'ଣ ଶାଗ ଭଜା, ଆଉ ସେପଟେ ଅଛି ଡାଲି। ଆଜି ଅରୁଆ ଭାତ ଡାଲମା ନା? ଅରୁଆ ଭାତ ଡାଲମା ଆଉ ଶାଗ ଭଜା ଆଜ୍ଞା। ତ ସବୁ ରୋଷେଇରେ ସମସ୍ତେ ବ୍ୟସ୍ତ ଅଛନ୍ତି। ଏପଟେ ସିମ ଆଳୁ, ହଁ ଭଲ ଅଛି। ସିମ ଆଳୁ ଭଜା କରିବେ।
ଭଜା କରିବୁ, ଡାଲି।
ବର୍ତ୍ତମାନ ଛାତକୁ ପଳେଇ ଆସିଲେ। ତାଙ୍କର ଝିଅ ଯାଇକିରି ଏଠି ବାହାଘର ହେଇଥିଲେ, କେବଳ ଏଠି ବାହାଘର ହେଇଥିଲା। ତ ଆଜିକି ପାଖ 2 ବର୍ଷ ପାଖ ହେଇଗଲାଣି। ସେ ଜାଗା ବର୍ତ୍ତମାନ ଚେଞ୍ଜ ହେଇଯାଇଛି, ଦେଖି ଦିଅନ୍ତୁ, ପୁରା ଚେଞ୍ଜ ହେଇଯାଇଛି। ଆଉ ଏଠି ବର୍ତ୍ତମାନ ଗୋଟେ ଦେଶୀ ଗଞ୍ଜା ବାନ୍ଧିକି ରଖିଛନ୍ତି। ଆଉ ଏଠି କ'ଣ ଅଛି ଦେଖିନେବା। ବାଉ, ବଢ଼ିଆ ଜିନିଷ ଅଛି। ବରା ଚାରିଟା ମାତ୍ର ଅଛି। ଆଉ ଦେଖିବା ଯେ କଟକ ଏରିଆରେ ବହୁତ ବଡ଼ ବଡ଼ ମାନେ ଘର, ବିଲ୍ଡିଂ ଏପଟେ ସବୁ।
ଛାତ ପଛରେ ଫୁଲ ଗଛ ଲଗେଇ ଦେଇଛନ୍ତି।
ଆମର ଏଠି ହାଇକୋର୍ଟ ଛକଟା ତ ପାଖ ହବ ବାଦାମ।
ଆଉ ପାମ୍ପଡ଼ ଭଜା, ଅରୁଆ ଭାତ, ଡାଲମା, ପାମ୍ପଡ଼ ଭଜା, କଞ୍ଚା ଲଙ୍କା, ଲେମ୍ବୁ, ତ ଏସବୁ ସବୁ ଖାଇବା ପାଇଁ ଆମ ପାଇଁ। ଆଜି ସଂକ୍ରାନ୍ତି ନା, ସେ ସବୁ କିଛି ଆମ ପାଇଁ ବନେଇଛନ୍ତି ଖାଇବା। ଭଲ ଠିକ୍ ସେ। ତ ଚାଲନ୍ତୁ କିଛି ଖାଇବା ନେବା। ଆହୁରି କିଛି ରହିଯାଇଥିଲା।
ଆଉ ଗୋଟେ ବସିଛି।
ଆଉ ଗୋଟେ କ'ଣ
ନାଇଁ ନାଇଁ, ଥାଉ, ଆଉ କୌଣସି କିଛି ଇଏ କରୁନି।
ଏଇଟା କ'ଣ ହେଉଛି? ଇଏ ହେଉଛି ବିନ୍ସ ଆଳୁ ଭଜା। ଆଉ ଏଇଟା କ'ଣ? ଆଳୁ ବନ୍ଧାକୋବି ଆଳୁ ଭଜା, ବିନ୍ସ ଆଳୁ ଭଜା, ବନ୍ଧାକୋବି ଆଳୁ ଭଜା।
ବନ୍ଧାକୋବି ଆଳୁ ଭଜା।
ସେ ପୁଣି ବିନା ପିଆଜ ରସୁଣ।
ମୁଁ ଖାଇଲେ।
ହଁ, ଏବେ ଖାଇନେବା।
ମୋ ବସ ଗୁଡ଼ାକ ସବୁ ତ୍ରିଶୂଳିଆ ଦେଇ।
ଭଲ। ହଁ, ତ୍ରିଶୂଳିଆ ଦେଇ।
ବର୍ତ୍ତମାନ ଖାଇବା ସରିଯାଇଛି।
ଆମେ ତ ସେଇ ମୋ ବସରେ ଆସୁ।
ମୋ ବସରେ କେତେ ନେବ ସେଇଟା?
ଏଠୁ ଏବେ ଟାଇମ୍ ହେଇଯାଇଛି,
25 ଟଙ୍କା।
ମୋ ବସ୍ ପାଇଁ।
ଟାଇମ୍ 1:30 ହେଇଯାଇଛି।
25 ଟଙ୍କା, 2 ଜଣ 50 ଟଙ୍କା, ଆରାମସେ ବାଦାମବାଡ଼ି ଓହ୍ଲେଇ ଦଉଛି।
ଏବେ ବାହାରିବା।
ମୋ ବସରେ ଆଇଲ? ଓହୋ, ମୋ ବସ୍।
ଦେଖିଦିଅନ୍ତୁ, ବାବୁ ଏବେ ରେଷ୍ଟ ନେବେ, ଛୁଟି ଅଛନ୍ତି ଘରେ, ଠିକ୍ ସେ ରେଷ୍ଟ ନେବେ ଟିକେ।
ଆଉ ଆପଣ ଆମେ ଯୋଉ ଯାଉଛୁ ବରମୁଣ୍ଡା ଯାଇ।
ତୁମେ ଏପଟେ ଯାଉଥିବ।
ହଁ।
ଚାଲ ନିକଳ,
ଏଇ ଯୋଉ ନଖରା, ହଂସପାଳ, ରସୁଲଗଡ଼ ଏମିତି ଦେଇକି ଯାଉଥିବ।
ଚାଲ।
ହୁଁ ହୁଁ।
ଏମିତି ଯାଇକି ବରମୁଣ୍ଡା ଯାଉନା। ଆମେ ମୋ ବସଟା କ'ଣ ଏଇ
ସେପଟେ ଟିକେ ବୁଲେଇ ଦିଅ ଟିକେ କ୍ୟାମେରା ଟିକେ
ମୋ ବସ୍ତା ଏପଟେ ଏଇ
ଏପଟ ତ୍ରିଶୁଳିଆ
ହଁ।
ତ୍ରିଶୂଳିଆ ଦେଇକି
12 ନମ୍ବର ଦେଇକି ଯାଉଥିବ।
ବଙ୍ଗଳା ସାଇଡ୍ ଦେଇକି ଆପଣ ଯଦି
ମହଲଟା ବହୁତ ଭଲରେ ଦେଖାଯାଉଛି।
ବାଦାମବାଡ଼ି ଯିବ, ବେଟର।
ହଁ, ବାଦାମବାଡ଼ି।
ବର୍ତ୍ତମାନ ଫାଇନାଲ୍ ବାହାରିଲେ ଏବେ। ଫାଇନାଲ୍ ଆସି ଦୋକାନରେ ପହଞ୍ଚି ଯାଇଛନ୍ତି। ଦୋକାନ ବି ଖୋଲା ହେଇଯାଇଛି, ଦେଖୁନାହାନ୍ତି। ବର୍ତ୍ତମାନ ଆଜିର ଭିଡ଼ିଓ ଏତିକି ରହିଲା। ନମସ୍କାର, ଜୟ ଜଗନ୍ନାଥ।